ଗୋଟେ ଆମେ ଖବର ପାଇଥିଲୁ କି जो एक अपराधी ଅଛି ଗୁରୁପ୍ରସାଦ ସ୍ୱାଇଁ, ସେ जो ଇନଭଲ୍ଭ ଅଛି ପାଖାପାଖି 8-10ଟା କେସ୍ରେ, ତାଙ୍କ ପୋଲିସ ବହୁତ ଦିନ ସେ ଖୋଜୁଥିଲା। ତାଙ୍କ କରିବା ପାଇଁ ଆମେ IIC Sorada, IIC Aska, ସେ ସମସ୍ତେ ମିଳିମିଶିକି ଖୋଜୁଥିଲେ। ଆମେ କାଲି ଗୋଟେ ଇନଫର୍ମେସନ୍ ପାଇଥିଲୁ କି ସେ ତାଙ୍କ ସେ ମୁଭମେଣ୍ଟ ଅଛି ସାହାପୁର ହିଲ୍ସ के ପାଖାପାଖି, जो ସାହବଗଡ଼ ଭିଲେଜ ଅଛି ତାଙ୍କ ପାଖରେ। କାଲି ରାତି ସମୟରେ ତାଙ୍କ ପୋଲିସ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେ ପୋଲିସ ଉପରେ ଫାୟାରିଂ କରିଛି। ତା ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟାରିଂ କଲା। ଯୋଉଠି ଗୋଟେ ଟିମ୍ ଥିଲା ଏ ଲୋକଙ୍କ, ଯୋଉଠି ASI Yudhishthir Majhi and ଗୋଟେ ପିଲା ସବର ଥିଲା, ସେ ଲୋକ ଟିକେ ଇଞ୍ଜୁରି ହୋଇଛି। और ତାଙ୍କ ଆମେ ପ୍ରାଥମିକ ଚିକିତ୍ସା ଯେତେବେଳେ ସେ କଲେ ଇନ୍ ଡିଫେନ୍ସ में ଫାୟାରିଂ, ତାଙ୍କ ପାଖରେ ଗୋଳି ବାଜିଛି, ତାଙ୍କ ସିଫ୍ଟିଂ କରାହେଇଛି। ତାଙ୍କ और ଗୋଳି का କେସ୍ ପାଇଁ ଆମେ ଲାଗିଛୁ କି କେତେ और ବି କେସ୍ରେ ସେ ଇନଭଲ୍ଭ ଅଛି। ତାଙ୍କ ପାଖରେ ଗୋଟେ ମାଉଜର, ଗୋଟେ ଦୁଇଟା ଲାଇଭ୍ ଏମ୍ୟୁନିସନ୍ और ଏକ ପଲସର ଗାଡ଼ି ଏବେ ରିକଭର ହେଇଛି। ତାଙ୍କ ବିଷୟରେ ବି ଆମେ ଯାଞ୍ଚ ଚଲାଇଛୁ। जो भी ତାଙ୍କ ଅନ୍ୟ ସହଯୋଗୀ ମାନେ ଅଛନ୍ତି, ତାଙ୍କ ଧରିବା ପାଇଁ ଚେଷ୍ଟା ଚଲାଇଛୁ।